ଅଭିନନ୍ଦନ ସମସ୍ତଙ୍କୁ, ସ୍ୱାଗତ। ଆଜି ଏଇ ଯେଉଁ ମହଲ ଆପଣ ଦେଖୁଛନ୍ତି, ଏଇଟା ମାନେ କୌଣସି ଗୋଟେ ବିରାଟ ବଡ଼ ପ୍ରତିଯୋଗିତା ଜିତିଲା ଭଳିଆ ହେଇଛି। ଆମ ଇତିହାସରେ କେବେ ଏ ବ୍ରାଞ୍ଚରେ ଆମର ହେଇନଥିଲା ଯେ ଆମେ ଆଜି ପ୍ରଥମ ସାରା ଡିଭିଜନରେ ଫାଷ୍ଟ ପ୍ରିମିୟମ୍ ଇନକମ୍ରେ ଆମେ ପ୍ରଥମ ହେଇଛୁ। ଆଉ ଏସ୍ପିରେ ମଧ୍ୟ ଆମେ ଫାଷ୍ଟ ହେଇଛୁ, ଯେଉଁଥିପାଇଁ ସାରା ଡିଭିଜନ ଆଜି ଆମ ବ୍ରାଞ୍ଚକୁ ପଳେଇ ଆସିଛନ୍ତି ଆମ ସମସ୍ତଙ୍କୁ ଅନରିଂ କରିବା ପାଇଁ, ଆମ ପରିଶ୍ରମର ଉଚିତ ମୂଲ୍ୟ ଦେବା ପାଇଁ, ଆମକୁ ସମ୍ମାନ ଦେବା ପାଇଁ। ତେଣୁ ଆମେ ବହୁତ ଆମ ଆଜ୍ ଏ ହୋଲ୍ ପୁରା ଟିମ୍, ଆମର ଏଜେଣ୍ଟ ବନ୍ଧୁ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଡିଓ ହୁଅନ୍ତୁ, କ୍ଲାସ୍ 1 ହୁଅନ୍ତୁ, ସମସ୍ତେ ଆମର କ୍ଲାସ୍ 3 କର୍ମଚାରୀ ହୁଅନ୍ତୁ, କ୍ଲାସ୍ 4 କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆମ ବ୍ରାଞ୍ଚ ଆଜି ନମ୍ବର 1 ହେଇଛି ସାରା ଡିଭିଜନରେ। ତେଣୁ ଭଗବାନଙ୍କ କୃପାରୁ ଏପରି ମହଲ ଆମ ମୋର ସାରା ଜୀବନ ଚାକିରି କାଳ ଭିତରେ କେବେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ବ୍ରାଞ୍ଚ 2ରେ ଆମେ ପ୍ରଥମ ବିଫୋର୍ ଟାଇମ୍ ବଜେଟ୍ କରି ଆମେ ଗୋଟେ ଦେଖାଇ ଦେଇଛୁ ଯେ ଆମେ ବ୍ରାଞ୍ଚ 2 ଅନ୍ୟମାନଙ୍କର ଉଦାହରଣ ହେଇପାରୁ। Thank you.
ଲମ୍ବା ଲୋକ ଟିକେ ପଛରେ ରହିଯାଆନ୍ତୁ। ଆସ ଆସନ୍ତୁ ପ୍ରଧାନ।
ଦୌଡ଼ି ଆସୁନୁ। ସାର୍ ଗାଡ଼ି ଶିଖିଛନ୍ତି ଆଉ।
ଆରେ ଦୀପକ, ପଳେଇ ଆସ ସେ ଗାଡ଼ି।
ହଁ, ସରିଲା ସରିଲା।
Madam, 3 cheers for branch 2. 3 cheers for branch 2. 3 cheers for branch 2.
ନେତା ସବୁ ଆମର ଏଠି।
ଅଛନ୍ତି। ଆଉ ପ୍ରଥମେ ସାର୍ଙ୍କୁ ଆମେ ବ୍ରାଞ୍ଚ ତରଫରୁ ସାର୍ଙ୍କୁ ରିକ୍ୱେଷ୍ଟ କରିଛି ସାର୍ଙ୍କୁ ରିକ୍ୱେଷ୍ଟ କରି ଏମ୍ ସାର୍ଙ୍କୁ ମଧ୍ୟ। ନେକ୍ସଟ ସାର୍, ମାନେ ସାର୍ ରିକ୍ୱେଷ୍ଟ କରୁଛି ଆମର ମ୍ୟାନେଜର ସିଏଲ୍ ସାର୍ଙ୍କୁ। ସାର୍, ଏମ୍ ଏସ୍ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସାର୍ଙ୍କୁ ଯଦି
Senior team sir, MM sir, manager sales, manager CLA, product manager ଆଉ My dear colleagues, my dear friends, ଆଜି ଗୋଟେ ବହୁତ ମାନେ ଜୀବନର ସବୁଠୁ ଖୁସିର ସମୟ ମୁଁ ଭାବୁଛି। ଏଇ ସନ୍ଧ୍ୟା ସମୟଟା ବହୁତ ଖୁସିର ସମୟ। ଆଉ ଏଇ ଖୁସିର ସମୟକୁ ଆପଣମାନେ ଆଣି ଦେଇଛନ୍ତି ଯେ ଆପଣମାନେ ଆଚିଭମେଣ୍ଟ କରିବାରୁ ଆଜି ସମସ୍ତେ ଆମର ଡିଭିଜନ ଟିମ୍ ପୁରା କହିଲେ ଅତ୍ୟୁକ୍ତି ଉପସ୍ଥିତ ରହିଛନ୍ତି। ଏହା କୌଣସି ଗୁଣରେ ମାନେ କମ୍ ଛୋଟା ସୌଭାଗ୍ୟ କହିଲେ ଅତ୍ୟୁକ୍ତି, ବଡ଼ା ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। ଏ ଭାଗ୍ୟ ବହୁତ କ୍ୱଚିତ ଟାଇମ୍ ମିଳେ ଆମ ଲାଇଫରେ, ଆମ ଜୀବନରେ ଏମିତିଆ ସମୟ ବହୁତ ଆମେ ଦେଖିଛୁ, ଆଚିଭମେଣ୍ଟ କରିଛୁ। କିନ୍ତୁ ଆଜି ଯେମିତି ପୁରା ହୋଲ୍ ଡିଭିଜନ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାଉ ପୁରା ଟିମ୍ ଆଜି ଡିଭିଜନ ପର୍ଯ୍ୟନ୍ତ ଆପଣ ଯେମିତି ଯାହା କହନ୍ତି, ଆମେ ସ୍ୱର୍ଗକୁ କ'ଣ ଯିବା, ସ୍ୱର୍ଗ ଆମ ପାଖକୁ, ଭଗବାନ ଆମ କତିକି ପଳେଇ ଆସିଛନ୍ତି। ତେଣୁ ଏହା କମ୍ ସୌଭାଗ୍ୟର ଦିନ ନୁହେଁ। ସାର୍ମାନଙ୍କୁ ଆପଣମାନଙ୍କ ତରଫରୁ ସମସ୍ତ ସାର୍ମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ଏ ସୁଯୋଗ ଆଣିଛନ୍ତି ଆପଣମାନେ କ'ଣ ପାଇଁ ନା ଆମେ ଆପଣମାନଙ୍କର ବ୍ରାଞ୍ଚ ଆଜି ଡିଭିଜନରେ ନମ୍ବର 1 ହେଇଛି। ଖାଲି ଏସ୍ପିଟା ନମ୍ବର 1 ହେଇସାରିଲା ପରେ ଟୋଟାଲ ଏଫପିଏ ଯେଉଁଟା ମିଶିକି ଯେଉଁ ଆମର ପ୍ରିମିୟମ୍ ଇନକମ୍, ସେଥିରେ ମଧ୍ୟ ନମ୍ବର 1 ହେଇଛି। ଆଉ ଏଇ ନମ୍ବର 1 ହେବା ପଛରେ ଆପଣମାନଙ୍କର ସମସ୍ତ ଆମର ଷ୍ଟାଫ୍ ହୁଅନ୍ତୁ, ଏଜେଣ୍ଟ ଫିଲ୍ଡ ହୁଅନ୍ତୁ, DO ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ବ୍ୟାଙ୍କ ବିଆର୍ଏସ୍ ହୁଅନ୍ତୁ, ଆମ ଉପର ସିନିୟର ଟିମ୍, ଏମ୍ ଏମ୍ ମ୍ୟାନେଜର, ସମସ୍ତଙ୍କର ଆଶୀର୍ବାଦ ରହିଥିଲା। ଯାହାକୁ ଆଉ ସାର୍ ମାନେ ଆମ ପଛରେ ପଡ଼ିଥିଲେ, ଆମ ପଛରେ ପୁରା ପଡ଼ିଯାଇଥିଲେ। ସେତେବେଳେ ଆପଣ ଖରାପ ହେଉଥିଲେ, ସାର୍ କାହିଁ ସବୁବେଳେ ଟର୍ଚର କରୁଛନ୍ତି। କିନ୍ତୁ ସେ ଟର୍ଚର ପଛରେ ମାନେ ଯେମିତି ସୁନାକୁ ତତେଇ ତତେଇକି ହାଣି ହାଣିକିରି ଆମକୁ ଯେମିତି ସୁନା ମାନେ 24 କ୍ୟାରେଟ୍ ସୁନା କଲା ଭଳିଆ ଡେଲି ସାର୍ ସନ୍ଧ୍ୟାରେ ସକାଳେ ସବୁ ଆଜି ହେବ, ଆଜି ହେବ, ଆଜି ହେବ, ଏମିତି କରି କରି ଆମକୁ ଯାଉ ସକ୍ସେସ୍ କରେଇଲେ ଆଉ ନମ୍ବର 1 କରିକି ଆମକୁ ଗଢ଼ି ତୋଳିଲେ। ଆଜି ସେ ସୌଭାଗ୍ୟ ଦିନ ପଡ଼ିଛି ଯେ ସମସ୍ତେ ଏକତ୍ରିତ ହେଇକି ଆମେ ଫଟୋ ପାଉଛେ। ଏଇଟା ଗୋଟେ ଭାବୁଛି ଆମର ଜୀବନର ଗୋଟେ ବଡ଼ ଉପଲବ୍ଧି। ଆଉ ଗୋଟେ କଥା କହିବି, ଆଉ ମୋ ବିପଦ କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବିପଦରେ ମଧ୍ୟ ସାର୍ଙ୍କର ସହାନୁଭୂତି ବିନା ବା ଶୁଭେଚ୍ଛା ବିନା କିଛି କାମ ହେଇପାରିନଥାନ୍ତା। ଯଦି ସାର୍ ଚିଡ଼ିଥାନ୍ତେ ଯେ ତୁ କୁଆଡ଼େ ପଳଉଛୁ, କ'ଣ କରୁଛୁ, ମାନେ ଇଏ କରିଦେଇଥାନ୍ତେ, ତା ଡିମୋଟିଭେଟ୍ କରିଦେଇଥାନ୍ତେ, ତ ହୁଏତ ଆମେ ଆଜି ଏଠି ଠିଆ ହେଇନଥାନ୍ତେ। କିନ୍ତୁ ସାର୍ଙ୍କର ସେ ସୌଭାଗ୍ୟ ମୋତେ ମିଳିଛି, ଶୁଭେଚ୍ଛା, ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଯାହାଫଳରେ ମୁଁ ଯେତିକି ସେ କହିଥିଲେ ହେଇନଥାନ୍ତା, ସେ ଶୁଭେଚ୍ଛା ଯୋଗୁଁ ମୁଁ 24 ଆୱାର୍ସ ଅଫିସ୍ ପାଇଁ ମଧ୍ୟ ଦେଉଛି ଇନ୍ସପାଇଟ୍ ଅଫ୍ my ହଡଲ୍ସ। ତେଣୁ ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ, ସମସ୍ତ ଟିମ୍କୁ ଧନ୍ୟବାଦ, ଯାହାଦ୍ୱାରା ଆମେ ଆଜି ସକ୍ସେସଫୁଲ୍ ହେଇଛେ ବା ସକ୍ସେସ୍ ପଏଣ୍ଟରେ ଆଜି ପହଞ୍ଚେ। ତେଣୁ ଆଜି ଗୋଟେ ଗ୍ରେଟ୍ ମୁହୂର୍ତ୍ତ, ବଢ଼ିଆ ଶୋଭାଯାତ୍ରା ହେଇଛି ବା ସମସ୍ତେ ମାନେ ଏମିତି ସକ୍ସେସ୍ ବା ବଜେଟ୍ ଆଚିଭମେଣ୍ଟ ହେଲେ ଏମିତି କେବେ ହେଇନଥିଲା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଶୁଭେଚ୍ଛା ବା ଆଶୀର୍ବାଦ ପାଇଁ। ବର୍ତ୍ତମାନ ଆମେ ଅନୁରୋଧ କରିବା ସାର୍।
ଆଜିର ଏଇ ମାନେ ସଭାର ମୁଖ୍ୟ ଆମର senior DM sir, MM sir, ଆମର ହିରୋ ଯାହା କୁହାଯାଏ ଯେ ଯାହା ପାଇଁ ଆଜି ଏଟା ତିଆରି ହେଇଛି, ମାନେ ଯେଉଁ ଫଙ୍କସନ୍ଟା ହେଇଛି, ଆପଣଙ୍କର ଇନଚାର୍ଜ, ଆପଣଙ୍କର ଅଶୋକ ବାବୁ, ଜେନା ବାବୁ, ଏଠି ଉପସ୍ଥିତ ଥିବା ସମସ୍ତ SBA, ଲିକା ଆଉ ଆମର ଅଛନ୍ତି CLIA, agent friends, staff friends, ଆଉ ସମସ୍ତଙ୍କୁ, ଆଉ ଏଜେଣ୍ଟ ବନ୍ଧୁମାନେ ବହୁତ ଜଣ ଏଠି ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଏଇ ଯେଉଁ ଖୁସି ଆଜି ହେଇଛି ବା ଆମେ ଆଜି ସକ୍ସେସ୍ ପାଇଛେ, ଏ ସକ୍ସେସ୍ ପଛରେ ଜଣଙ୍କର ହାତ ରହିନଥାଏ। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଯେଉଁମାନେ ସୁଇପିଂ ଯିଏ କରୁଛନ୍ତି ତାଙ୍କଠୁ ନେଇକରି ଯେଉଁ ଯିଏ ବିଜନେସ୍ କରୁଛନ୍ତି, ସେ ଆପଣ କରୁଛନ୍ତି, ଫିଲ୍ଡରେ ରହୁଛନ୍ତି, ଆମେ ସିନିୟର ଟିମ୍ ଏବଂ ସର୍ବୋପରି ମୁଁ କହିବି ଆମ ସିନିୟର ଟିମ୍ ପାଇଁ ଧନ୍ୟବାଦ ଦେବି। ସାର୍ଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ କିଏ ଫାଷ୍ଟ ହେବ, କିଏ ଫାଷ୍ଟ ହେବ, କିଏ ଫାଷ୍ଟ ହେବ। ତେଣୁ ସେ ସମସ୍ତଙ୍କୁ ତାକୁ କହିଲେ ତୁ ଫାଷ୍ଟ ହବୁ, ତାକୁ କହିଲେ ତୁ ଫାଷ୍ଟ ହବୁ। ଯାହା ହଉ, ସେମାନେ ସାହୁ ଆଜି କରି ଦେଖେଇଛନ୍ତି। ଖାଲି ଏକା ସାହୁ ନୁହନ୍ତି, ଟିମ୍ ବ୍ରାଞ୍ଚ 2 ଯଦି ପୁରା ଟିମ୍ ଯଦି କାମ ନ କରିବ କେବେ ବି, ଜଣେ ଖାଲି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଦେଲେ ମ୍ୟାଚ୍ ଜିତି ହେବନି, ବା ଜଣେ ବୋଲର ଯଦି ଭଲ ବୋଲିଂ କରିଦେଲେ ମ୍ୟାଚ୍ ଜିତି ହେବନି। ସେଠି ୱିକେଟ୍ କିପରରେ ବହୁତ କାମ ଅଛି, ସେଠି ଆପଣଙ୍କର ଫିଲ୍ଡର ବି ବହୁତ କାମ ଅଛି, ବୋଲର, ବ୍ୟାଟ୍ସମ୍ୟାନ୍, ଇଭିନ୍ ଅମ୍ପାୟାରର ବହୁତ ବଡ଼ ରୋଲ୍ ଅଛି। ତେଣୁ ସାର୍ଙ୍କର ଯେଉଁ ରେଗୁଲାର ବେସିସ୍ରେ ତାଙ୍କର ଯେଉଁ ଏନକରେଜମେଣ୍ଟ, ସେଇଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମାର୍କେଟିଂ ମ୍ୟାନେଜର ତ ରେଗୁଲାର ବେସିସ୍ରେ ପଡ଼ିଥାନ୍ତି ଯେ କେମିତି ବ୍ରାଞ୍ଚ 2 କରିବେ, ଗୋଟେ ଫାଷ୍ଟ ହେବା ଗୋଟେ। ଦେଖନ୍ତୁ, ଏଭରେଷ୍ଟ ଆଜି ପର୍ଯ୍ୟନ୍ତ ବହୁତ ଜଣ ଚଢ଼ିଗଲେଣି ଏଭରେଷ୍ଟରେ, ଆଉ ସେ ଲୋକ କିଏ କେତେବେଳେ ଚଢ଼ି ଯାଉଛି, କେତେବେଳେ ଓହ୍ଲେଇ ଆସୁଛି, କିଏ ଆଉ ମନେ ରଖିନଥାନ୍ତି। କିନ୍ତୁ ଫାଷ୍ଟ ଯିଏ ଚଢ଼ିଥିଲେ, ଆଜି ବି ଆମେ ତାଙ୍କୁ ବହିରେ ପଢ଼ୁଛେ ବା ମନେ ରଖିଛେ, ବା କୋଉଠି ଯଦି କଥା ଆସୁଛି ଆମେ ତାଙ୍କରି କଥା ହେଉଛେ। ତେଣୁ ଫାଷ୍ଟ ହେବା ଏଇ ବର୍ଷ 2024-25ର SP ବି ସେ ଫାଷ୍ଟ କରିଥିଲେ। ଥରେ ଆମର ଗୋଟେ ରିଭ୍ୟୁ ମିଟିଂ ଚାଲିଥାଏ, ରିଭ୍ୟୁ ମିଟିଂରେ ସାର୍ ହିଁ କହିଲେ ଯେ ସୁରଜ, ଆପଣ ଜାଣିଛନ୍ତି ଆପଣ SP target ହେଇଯାଇଛି। ତେଣୁ ସେଇଟା ହେଇଥିଲା। ଆଜି ରିଏଲ୍ ଯେଉଁଟା ହେଲା ସେଟା ହେଉଛି ଫାର୍ଷ୍ଟ ଇୟର ପ୍ରିମିୟମ୍ ଯେଉଁଟା ହେଇଛି, ଯେଉଁଟା ଆମର ବ୍ରେଡ୍ ଆଣ୍ଡ ବଟର, ଯେଉଁଟା ଆମର ରୋଜି ରୋଟି, ଯେଉଁଟା ହିଁ ମାପଦଣ୍ଡ ଗୋଟେ ଭଲ କାମ ହେବାର, ସେଇଟା ଆଜି FIPIଟା ହେଇପାରିଛି। ଆଉ ସେଥିପାଇଁ ସମସ୍ତଙ୍କର। ଆଉ ଆଜି ଆଉ ଗୋଟେ ବହୁତ ବଡ଼ କଥା, ମୋର ବନ୍ଧୁ, ମୁଁ ଏକା ସାଙ୍ଗରେ ଆମେ ଜଏନ୍ କରିଥିଲୁ ଡେଭଲପମେଣ୍ଟ ଅଫିସର ହିସାବରେ, ତାଙ୍କ ରିଟାୟାରମେଣ୍ଟ ଦିନରେ ଆଜି ଗୋଟେ ଟାର୍ଗେଟଟା ହେଇଛି। ଏଇଟା ଆହୁରି ଗୋଟେ ବହୁତ ବଡ଼ କଥା। ମୋତେ ପଳେଇ ଆସିବାକୁ କହୁଥିଲେ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେଇଗଲା। ଆକ୍ଚୁଆଲି ସକ୍ସେସର ଗୋଟେ ତାର ଯେଉଁ ମଜା, ସେଥିରେ କେହି ଇଏ ମାନେ ତାର ଆଉ କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ତେଣୁ ସମସ୍ତେ ମିଶି କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ଆସୋସିଏଟ୍ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସେଇ କହିଲି, ଷ୍ଟାର୍ଟିଂ ଫ୍ରମ୍ ସୁଇପରଠୁ ନେଇକରି ବ୍ରାଞ୍ଚ ଇନଚାର୍ଜ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି। ତେଣୁ ଆଜି ଟାର୍ଗେଟ୍ କରିପାରିଛେ, ତ ଟାର୍ଗେଟ୍ ଏଇଟା ହେଇଛି, ତେଣୁ ଏତେ ବହୁତ ଖୁସିର କଥା। ଆମେ ସେଥିପାଇଁ ଡିଭିଜନରୁ ସାର୍ଙ୍କର ଆଉ ଗୋଟେ କଥା ହେଲା, ଡିଭିଜନ ଯେତେବେଳେ କୌଣସି କିଏ ଟାର୍ଗେଟ୍ କରିବେ, କହୁଛନ୍ତି ପୁରା ଡିଭିଜନ ଆମେ ଯିବା, କାହିଁକିନା ସେତେ କଷ୍ଟ କରି ଟାର୍ଗେଟ୍ କରିଛନ୍ତି, ପୁରା ଡିଭିଜନ ଆସିକି ଆମେ ତାକୁ ଏନକରେଜ୍ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ମୁଁ from the side of division office ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏମିତି ଆପଣ ବ୍ରାଞ୍ଚ ଟୁ ଭଲ ହଉ, ବ୍ରାଞ୍ଚ ଟୁ ବହୁତ ଭଲ କାମ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଦେଖାହେଉଛି ବ୍ରାଞ୍ଚ ଟୁ ଭଲ କାମ କରୁଛି, ଆଉ ଟିକେ ଭଲ ହଉ। ଆଜି ମୁଁ ଦେଖୁଥିଲି ଆମର ବାରିକ ବାବୁ, ତାଙ୍କର ଆଜି ବ୍ରିଗେଡ଼ଟା ବି କରିଦେଲେ, ଆଜି ଗୋଟେ ବହୁତ ଭଲ ଦିନ, ସେ ବାରିକ ବାବୁ ବ୍ରିଗେଡ଼ଟା କରିଦେଲେ। ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇ ବ୍ରାଞ୍ଚରୁ ଦୁଇ ଜଣ, ଆମ ଡିଭିଜନର ଦୁଇ ଜଣ ଏବେ ପର୍ଯ୍ୟନ୍ତ ମିଶନ ଓଭରସିଜ୍, ମିଶନ ଓଭରସିଜ୍ରେ ଦୁଇ ଜଣ କ୍ୱାଲିଫାଇ କରିଛନ୍ତି, ସେ ଦୁଇ ଜଣ ଯାକ ଏଇ ବ୍ରାଞ୍ଚର, ଯଶସ୍ୱୀ ଆଚାର୍ଯ୍ୟ ଆଉ ଆପଣ ବାରିକ ବାବୁ,
କାଶ୍ମୀର।
ତ୍ରିଲୋଚନ ବାରିକ।
ହଁ, ତ୍ରିଲୋଚନ ବାରିକ ବାବୁ। ତେଣୁ
ନାଇଁ, ଆଉ ଆମର ସତ୍ୟାନନ୍ଦ ଶତପଥୀ।
ଆଜି ସତ୍ୟ ଆଜି କଲେ 35 ଲକ୍ଷ ଦେଇଛନ୍ତି।
ଆଜି କଲେ, ହଁ, 35 ଲକ୍ଷ।
ବାରିକ ମିଶନ କାଶ୍ମୀର ପ୍ଲସ୍
ମିଶନ।
ତ୍ରିଲୋଚନ ବାରିକ ତ ହେଇନଥିବ।
ହଁ।
ମମତା ବାରିକ।
ମୁଁ ଏତିକି କହି ମୁଁ ମୋର ବିହାଫ ଅଫ୍ ଡିଭିଜନ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ।
ଆମ ଏମବିର ହିରୋ ମନୁବାବୁଙ୍କର ବି ଆଜି ରିଟାୟାରମେଣ୍ଟ।
ଆଜି ଆଉ
ସେଠୁ 50 ଲକ୍ଷ 50 ଲକ୍ଷ କୋଟି ଏବେ ଜମା ହବ।
ହଁ।
ହାଉସିଂ ଲୋନରେ କଟିଗଲାଣି।
ବର୍ତ୍ତମାନ ସାର୍ ଗୋଟେ ଅନୁଭୂତି କହିବେ Sir.
ହଁ।
Respected Senior sir and my dear colleagues from Branch 2 and my dear colleagues from DO offices. ସମସ୍ତଙ୍କୁ welcome କରୁଛି ଏଇ ଜଷ୍ଟ ଫାଷ୍ଟ ଆଚିଭମେଣ୍ଟ ପାଇଁ। Really ଆଜି it is a happiest day for us. 31st March 2025ରେ 24-25 financial year branch 2 ହେଉଛି ନମ୍ବର 1 ବ୍ରାଞ୍ଚ, ଯିଏକି FIPM single two ଆପଣଙ୍କର ଫାଷ୍ଟ ହେଇଛନ୍ତି ଫାଷ୍ଟ ଆଚିଭମେଣ୍ଟରେ। ଆଉ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଟିମ୍ ଏଫର୍ଟ, ଯେଇ ଭାବେ ଟିମ୍ ଏଫର୍ଟ କରିଯାଉଛନ୍ତି, ସର୍ଭିସିଂ ଭଲ କରନ୍ତୁ, ବିଜନେସ୍ ଭଲ କରନ୍ତୁ, ଏଇଟା ହିସାବରେ ବଜାୟ ରଖନ୍ତୁ। Thank you.
DM sir, MM sir, manager CLIA, product manager, branch 2ର senior BM Sahu babu, Patra babu, manager B&SC, Pankaj babu, Prabhakar babu, and all my dear employee, agent friends, CLI friends and development officer friends. ଆଜି ଆପଣମାନଙ୍କ ପାଇଁ ଯେମିତି ଖୁସିର ଦିନ, ଆମ ପାଇଁ ବି ଖୁସିର ଦିନ, because ଆମେ ଚାହୁଁଥିଲୁ କେଉଁ ବ୍ରାଞ୍ଚ ଆଗେ କରିବ। ଆସିଲା ବେଳେ ସାର୍ଙ୍କ ସହିତ ଗାଡ଼ିରେ କଥା ହେଉଥିଲୁ, ବ୍ରାଞ୍ଚ 3 ଆପଣଙ୍କଠୁ ବହୁତ ଉପରେ ଥିଲା at the beginning of the month, but ଆପଣମାନେ ସେ ଯେଉଁ 20-20 କହୁଥିଲେ ଖେଳିକରି ଫାଷ୍ଟ ବ୍ରାଞ୍ଚ ହିସାବରେ କରିଗଲେ। Really hats off to your team spirit. ମୁଁ ଜଏନ୍ କଲି ମେ ମାସରେ, ସେତେବେଳେ ଦେଖିଲି ବ୍ରାଞ୍ଚ 2 ସାର୍ ସବୁଥିରୁ ତଳେ, ପୁରା ତଳେ। ହେଲେ ଆମେ ଯେତେବେଳେ ଦେଖୁଥିଲୁ ବ୍ରାଞ୍ଚ 2 ପୁରା ତଳେ, ସେ IPL ଯେମିତି ହୁଏନି ତଳେ, ଯିଏ ଆଉ ଜିତିବ ନାହିଁ ଟ୍ରଫି ଭଳିଆ ଏମିତି ପୋଜିସନରେ ଥିଲା, ବଟ୍ ଆପଣମାନେ ଆଜି ଟ୍ରଫି ଜିତିଗଲେ। ତ ମୋତେ ରିକ୍ୱେଷ୍ଟ ବି କରିଥିଲେ କି ଗୋଟେ ନିବେଶ ପ୍ଲସ୍, ସାର୍ଙ୍କର ଆଦେଶ ଥିଲା ନିବେଶ ପ୍ଲସ୍ ଗୋଟେ ଗୋଟେ କରିବ। ମୁଁ ଭାବିଲି ବ୍ରାଞ୍ଚ 1 ବାଲା ବି କହୁଛନ୍ତି, ବ୍ରାଞ୍ଚ 2 ବି କହୁଛନ୍ତି, ବ୍ରାଞ୍ଚ 3 ବି କହୁଛନ୍ତି, କାହାକୁ କରିବ? ମୁଁ ଦେଖିଲି ଯିଏ ତଳେ ଅଛି ତାକୁ ଟିକେ ସପୋର୍ଟ କଲେ ଉପରକୁ ଉଠିଲେ ଭଲ। ତ ମୁଁ ବ୍ରାଞ୍ଚ 2ରେ ଗୋଟେ ନିବେଶ ପ୍ଲସ୍ କରିଥିଲି, not because you are a good branch, because you are in the bottom.
ଭଲ କଣ୍ଟ୍ରିବ୍ୟୁସନ୍ ଅଛି ଆଉ।
ତ ଆଜି ବହୁତ ଖୁସି ଲାଗୁଛି କି କେଉଁ ପରିସ୍ଥିତିରେ ବ୍ରାଞ୍ଚ 2 ଆଜି ଏକ ନମ୍ବର ହେଲା। ଏଗେନ୍ ବହୁତ ବଢ଼ିଆ କାମ କରନ୍ତୁ ଆଉ ବ୍ରାଞ୍ଚ 2 ଆଉ ବଢ଼ିଆ କାମ କରନ୍ତୁ। 4-5 ଦିନରେ ବହୁତ ଯେଉଁଟା କହିଲେ ଅନେକ ଲୋକ ଓଭରସିଜ୍ ଯାଆନ୍ତୁ, ଫାଷ୍ଟ୍ରାକ୍ MDRT ବି ହୁଅନ୍ତୁ। ଏବଂ ବ୍ରାଞ୍ଚ 2 ସାର୍ଙ୍କର ପୁରୁଣା ବ୍ରାଞ୍ଚ, ସାର୍ ବେଳେବେଳେ ବ୍ରାଞ୍ଚ 2 ବିଷୟରେ କହନ୍ତି। ତ we again for your effort salute, thank you.
Most respected Senior DM sir, MM sir, Manager CLIA, Manager Sales, Senior BM Branch 2, BM Prabhakar Babu, Pankaj Babu, Administrative Officers, Development Officers, SVS, CLIAs, agent friends and staffs. Above all, all the staffs team members of Branch 2. Quite fantastic achievement, the unique achievement of Branch 2 on the 31st day. କାହିଁକିନା ଆଉ ବାକି ବ୍ରାଞ୍ଚ ଆଜି ବୋଧହୁଏ କେହି କରୁନାହାନ୍ତି, ଆପଣଙ୍କ ପରେ କରିବେ। ତେଣୁ hats off to all of you, congratulations that branch 2 ଆଜି କରି ପାରିଲା ଆଉ ରାଇଟ୍ ଟାଇମ୍ରେ କଣ୍ଟିନ୍ୟୁଅସଲି ବ୍ରାଞ୍ଚ 2 ଭଲ କାମ କରୁଛି। SP ହେଇସାରିଛି ଆଉ ଏଇଟା ଡେଫିନେଟଲି ଟିମ୍ ଏଫର୍ଟ, ସମସ୍ତଙ୍କର ଏଫର୍ଟସ୍ ଅଛି। ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ବଜେଟ୍ ଆଚିଭମେଣ୍ଟ ବାବଦରେ ଏତିକି କହିବି, no doubt praiseworthy performance, କିନ୍ତୁ ବଜେଟ୍ ଯଦି ଆଚିଭମେଣ୍ଟ ହେଉଛି, ତାମାନେ that is the promotion of the branch। କାହିଁକିନା ବଜେଟ୍ ବହୁତ ପ୍ରକାର ବଜେଟ୍ ଦିଆହେଇଥାଏ, ସବୁ ବଜେଟ୍ ସର୍ଭିସିଂରେ ବି ଥାଏ, ଇଭେନ୍ ସରେଣ୍ଡର କମ୍ କରିବାକୁ ବି ଥାଏ, ରିଭାଇଭାଲ ବେଶୀ କରିବାକୁ ଥାଏ। ଯେତେବେଳେ ଗୋଟେ ବ୍ରାଞ୍ଚ ବଜେଟ୍ କରେ, ତାର this is a holistic performance। ସେଥିରେ କ'ଣ ହେବ ନା ଆପଣଙ୍କର ଇନକମ୍ ବଢ଼ିଥିବ ନିଶ୍ଚୟ। ଗୋଟେ ବ୍ରାଞ୍ଚର ପୋଟେନ୍ସିଆଲିଟିକୁ ଦେଖିକି ବଜେଟ୍ ଫିକ୍ସ କରାହେଇଥାଏ, ସେ ବ୍ରାଞ୍ଚର କେମିତି ଡେଭଲପମେଣ୍ଟ ହେବ, ମାନେ ବ୍ରାଞ୍ଚର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସବୁ ଫିଲ୍ଡ ଫୋର୍ସଙ୍କର ଡେଭଲପମେଣ୍ଟ ହେବ। ଏନିୱେ, ଏଗେନ୍ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଆପଣ ଆଜି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ଫର୍ the division. Equally request କରିବି ଯେ ଆଉ ଯେଉଁ କେତିକି ଦିନ ଅଛି ଆମ ପାଖରେ ଏକ୍ସଟେନସନ୍ ପିରିୟଡ଼, ଆପଣ ବି non single premium budget achieve କରିବାକୁ ଚେଷ୍ଟା କରନ୍ତୁ, କାରଣ that will be help you for your income. Non single ପ୍ରିମିୟମରେ definitely single ମିଳିଲେ ଛାଡ଼ିବେନି, କାରଣ ଆଜି ପରେ ଆଉ ନିବେଶ ପ୍ଲସ୍ ହେବନି। ତଥାପି ଯଦି କାହା ପାଖରେ ନିବେଶ ପ୍ଲସ୍ ଅଛି ଆଉ ମାର୍କେଟର କଣ୍ଡିସନ୍ ଯାହା, ଆଜି ଚେଷ୍ଟା କରନ୍ତୁ ଟୁ ମୁଭ୍ ଫରୱାର୍ଡ଼। ଆଉ କାଲିଠୁ ଆମର ଆନୁଇଟି ପ୍ଲାନ୍ ଅଛି ଆମ ପାଖରେ, ଆଉ ପର୍ଟିକୁଲାରଲି ଜୀବନ ଉତ୍ସବରେ ଆପଣଙ୍କର ଇନକମ୍ ପାଇଁକା ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ ଦେଇପାରିବେ, କାହିଁକିନା ଡିଭିଜନରେ ଏଜେଣ୍ଟମାନଙ୍କର ଏ ବର୍ଷର ନ୍ୟୁ ବିଜନେସରେ ଯାହା ଇନକମ୍ ଆସିଛି।
ସମ୍ମାନ କରିବା ପାଇଁ ସମସ୍ତଙ୍କ ବିଭାଗରୁ ତେଣୁ ପ୍ରଥମେ ସିନିୟର ବ୍ରାଞ୍ଚ ମ୍ୟାନେଜର ସାହୁ ବାବୁ।
ଇଏ ସବୁ।
ପାତ୍ର
1 ଟଙ୍କା
ବାବୁ, ଆପଣ ଧରୁନାହାନ୍ତି।
ସେଦିନ 1 ଟଙ୍କା ଆଣିଲେ ବୋଲି ଆମର ହେଇଗଲା।
ପ୍ରଭାକର ବାବୁ,
ପାତ୍ରଙ୍କର ଅନୁଦାନ ବହୁତ।
ପ୍ରଭାକର ବାବୁ।
ମୌଳିକ ଭାବେ ଏମାନଙ୍କୁ ହିଁ ଦିଆଯାଇଛି, ତେଣୁ ଏଇଟା ଭାବି ନେବା ଆପଣଙ୍କୁ ଦିଆହେଲା ବୋଲି। ଏବଂ ଏ ଯୋଉ ଏଇଟା ଆଚିଭର୍ସ ଟ୍ରଫି।
ସମସ୍ତ ବିଷୟରେ ଫଟୋ ଉଠେଇବା। ସମସ୍ତେ ଗୋଟାଏ ପଟେ ରହିକି।
ଇଏ ଆଉ ଟିକେ ପଛକୁ ଆସ।
ଜାଗା ଛୋଟ ଅଛି, ଆଉ ଟିକେ ଆଉଥରେ ସମସ୍ତେ।
ବ୍ରାଞ୍ଚ ମାନେ ଏଠି ଆଭେଲେବୁଲ୍ ଡିଭିଜନର ବି ଏବଂ ବ୍ରାଞ୍ଚର ଲିଡର୍ସ, ମୋ ପାଇଁ ଗୋଟେ ଏଇଟା ବଡ଼ ସୌଭାଗ୍ୟ। ସେଇଦିନର 25 ବର୍ଷର young development officer, young class 1 officer ସହିତ ମିଶିକି କାମ କରିଥିଲି। ଆଉ ସେଦିନ ମୋ ଫେରୱାଲରେ ବି ସାର୍ଙ୍କୁ ଡାକିଥିଲି 19 ତାରିଖ ଦିନ। ସାର୍ କହିଲେ, ବଳିଆର୍ତି ବାବୁ, ମୁଁ ଯିବି ଆପଣଙ୍କ ବ୍ରାଞ୍ଚକୁ କହିଥିଲେ। ବାଲୁଘାଟ ଯେହେତୁ ଜେନେରାଲ ମ୍ୟାନେଜର ସହିତ ଏଙ୍ଗେଜ ଥିଲେ।
ଲାଷ୍ଟ ଟାଇମ୍ ସାର୍ ଆକ୍ଚୁଆଲି ଆଉ ଟିକେ ଭଲ କରନ୍ତୁ ବୋଲି ଟିକେ ହାର୍ଡ ୱାର୍ଡଟା ପ୍ରୟୋଗ କରିଥିଲେ ବ୍ରାଞ୍ଚରେ। ତାର ରିଟର୍ଣ୍ଣଟା ଆଜି ସାର୍ ଆସିଛନ୍ତି ଏବଂ ଆମ ସମସ୍ତଙ୍କୁ ଦେବା ଭିତରେ ମୁଁ ବେଶୀ ଗର୍ବିତ ଆଉ ଭାରି ଖୁସି ଯେ ମୋର 11th hour last ଡେରେ ସାର୍ ନିଜେ ଆସିକି ଆମକୁ ପ୍ରଶଂସା କରିବା ସହିତ ବହୁତ ମନେ ରହିବ। ମୋ ପାଇଁ ବହୁତ ଖୁସି। Thank you very much ସମସ୍ତଙ୍କୁ। Thank you sir.
ଆଉ MM ସାର୍, ଆଉ ଡିଭିଜନରୁ ଆସିଥିବା ଡିଗ୍ନିଟାରିଜ୍, ଆମର branch senior branch manager sir, ଆଉ ଆମ ବ୍ରାଞ୍ଚର ସମସ୍ତ ବନ୍ଧୁ ଓ ଭଉଣୀମାନେ ଏବଂ ଉପସ୍ଥିତ ଏଠାରେ ଥିବା ସମସ୍ତ ଅଧିକର୍ତ୍ତା ବନ୍ଧୁ ଓ ଭଉଣୀମାନେ, ଆଜି ଗୋଟେ ମାନେ ଆନନ୍ଦର ଦିନ। ଆମର SDM sir ଆସିଛନ୍ତି, ସମ୍ମାନିତ କରିଛନ୍ତି। ଏଇଟା ମାନେ ଗୋଟେ ଗୌରବର କଥା ମୋ ପାଇଁ। ଆଉ ସାର୍ ଯେଉଁ ଗାଡ଼ି ଦିଅନ୍ତି, 11 ମାସ ହେଲା ଦେଉଥିଲେ, ଏଇଟା ଆମ ବ୍ରାଞ୍ଚ ପାଇଁ ଆଶୀର୍ବାଦ ହେଇଛି। ଫାର୍ଷ୍ଟ ଇୟର ପ୍ରିମିୟମ୍ ଆମେ ଆଜି କଲେ, ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ଅଧିକର୍ତ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ତା ଛଡ଼ା ଆମର ଷ୍ଟ୍ରଙ୍ଗ ମାର୍କେଟିଂ ସାର୍ ଏବଂ ସାର୍ଙ୍କ ଗାଇଡାନ୍ସ, SDM ସାର୍ଙ୍କ ଗାଇଡାନ୍ସ ଫଳରେ ଏସବୁ ସମ୍ଭବ ହେଇଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କ୍ୟାସିୟର ହେମନ୍ତ, ନାରାୟଣ, ବିଭୁ ସବୁ ଆସ।
ଡିଭିଜନ ଅଫିସ ବନ୍ଧୁଗଣ ଏବଂ ବ୍ରାଞ୍ଚ ଟୁ ବନ୍ଧୁଗଣ, ଆଜି ଗୋଟେ ବଡ଼ ଦିନ ମୋ ପାଇଁ ମଧ୍ୟ, ବ୍ରାଞ୍ଚ ଟୁ ପାଇଁ ମଧ୍ୟ ଏବଂ ଭୁବନେଶ୍ୱର ଡିଭିଜନ ପାଇଁ ମଧ୍ୟ। 1999ରୁ 2002 ମୁଁ ଥିଲି ବ୍ରାଞ୍ଚ ଟୁରେ ଏବଂ ଆଜି 2025 ମାର୍ଚ୍ଚ 31ରେ ବ୍ରାଞ୍ଚ ଟୁ ଯେତେବେଳେ ପ୍ରଥମ ବ୍ରାଞ୍ଚ ହିସାବରେ ଡିଭିଜନର ବଜେଟ୍ କରୁଛି, ଆପଣମାନେ ଯେତିକି ଗର୍ବିତ, ମୁଁ ମଧ୍ୟ ତାଠାରୁ ଅଧିକ ଗର୍ବିତ। ଡେଫିନେଟଲି ଏ ବ୍ରାଞ୍ଚ ଗୋଟେ, ମୁଁ ତ କହିବି, ଗୋଟେ ଲାଷ୍ଟ ଇୟର ବ୍ରାଞ୍ଚର ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି ଏବଂ ପର୍ଟିକୁଲାର ମାର୍କେଟିଂ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ, ଏ ଦୁଇଟା ଡିପାର୍ଟମେଣ୍ଟ ଯେଉଁ ସମନ୍ୱୟ, ଯେଉଁଟା ନେଇକି ଆମେ ବାରମ୍ବାର କଥା ହଉ, ତାର ପ୍ରତିଫଳନ ବ୍ରାଞ୍ଚ ଟୁରେ ପଡ଼ିଛି। ବିଜନେସର FFI budget ନୁହେଁ, ବ୍ରାଞ୍ଚ ଟୁ ମଧ୍ୟ କ୍ଲେମ୍ସର ମଧ୍ୟ ସେଟଲମେଣ୍ଟରେ ନମ୍ବର 1। ଯେଉଁ ଗୋଟେ ସିମେଟ୍ରି ମାର୍କେଟିଂ ଆଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ମାର୍କେଟିଂ ଆଡମିନିଷ୍ଟ୍ରେଟିଭ ପର୍ସନାଲ ଯେଉଁ ସିମେଟ୍ରି କର୍ପୋରେସନ ଦେଖିବାକୁ ଚାହେଁ, ତାର ଗୋଟେ ପ୍ରତିଫଳନ ଆମେ ବ୍ରାଞ୍ଚ ଟୁରେ ଦେଖିପାରୁଛୁ। ବହୁତ ପରିଶ୍ରମ ଆପଣମାନେ କରିଛନ୍ତି। ମୁଁ ତ ଶ୍ରେୟ ସମସ୍ତଙ୍କୁ, ଏଠି ବହୁତ ଲୋକଙ୍କୁ ମୁଁ ବି ମୋର ଯେହେତୁ ପୁରୁଣା ହିସାବରେ ମୋର ଅଧିକାର ଥିଲା ବ୍ରାଞ୍ଚରେ, ମୁଁ ବହୁତ ଲୋକଙ୍କୁ ଗାଳି ଗୁଲଜ କରିଛି। ଦୀପକ ପଟ୍ଟନାୟକକୁ ବହୁତ ଥର ପାଟି କରିଛି, ତ୍ରିଲୋଚନ ବାରିକକୁ ମଧ୍ୟ ଇଏ କରିଛି, କିନ୍ତୁ ସମସ୍ତଙ୍କର ସହଯୋଗ ଅଛି। ଆପଣମାନେ ଡିଭିଜନକୁ ଯେଉଁ ସପୋର୍ଟ ଦେଇଛନ୍ତି, ମୁଁ କହିବି ଆଜି ଆପଣ ପ୍ରଥମ ବଜେଟ୍ ଆଚିଭମେଣ୍ଟ କରିକି ଅନ୍ୟ ବ୍ରାଞ୍ଚମାନଙ୍କୁ ଆପଣମାନେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସେଇ ଚ୍ୟାଲେଞ୍ଜଟା ପାଇଁ ଡିଭିଜନର ବଜେଟ୍ ମଧ୍ୟ ହେବ। ଡିଭିଜନର 28 କୋଟି 29 କୋଟି ଦରକାର ବଜେଟ୍, ପ୍ରିମିୟମ ଦରକାର, ସେଇଟା ମଧ୍ୟ ବଜେଟ୍ ହେବ ଏବଂ ଆପଣମାନେ ତାର ରାସ୍ତା ଆଗରୁ ବାହାର କରିଦେଇଛନ୍ତି। ପର୍ଟିକୁଲାରଲି ଶୁଭ୍ରାଂଶୁ ବାବୁ, ତାଙ୍କର ପର୍ସନାଲ ଏତେ ପ୍ରୋବ୍ଲେମ୍ ଅଛି, ତା ସତ୍ତ୍ୱେ ବି ସେ ଦିନ ରାତି ଭଳିଆ ଲାଗିକି ଆମେ କୌଣସି ଦିନ ଆମେ ଡିଭିଜନ ଆଲୋଚନା କରୁ, କୌଣସି ଦିନ ସେ ଦେଇନାହାନ୍ତି ଏଇ କାରଣ ମୋର ଘରେ ଅସୁବିଧା ଅଛି, ସେଥିପାଇଁ ମୁଁ ଟାଇମ୍ ଦେଇପାରୁନି, ସେଇଟା ସେ କେବେ ବି ଦେଇନାହାନ୍ତି। ପାତ୍ରବାବୁଙ୍କର ବି ବହୁତ ବଡ଼ ଅବଦାନ ଅଛି। ବି&C ସେ କିଛି ଦିନ ଆଗରୁ ଗୋଟେ 1 କ୍ରୋର୍ ପ୍ରିମିୟମ୍ ବି ଜମା କରିଛନ୍ତି, ପଙ୍କଜ ବାବୁ, ପ୍ରଭାକର ବାବୁ ଏବଂ ଅଲ୍ ଡେଭଲପମେଣ୍ଟ ଅଫିସର। ମୋର ତ ପୁରୁଣା ଡେଭଲପମେଣ୍ଟ ଅଫିସର ବହୁତ ବନ୍ଧୁ। ଆଜି ମୋତେ ଖରାପ ଲାଗୁଛି, ଆଜି ତାଙ୍କ ରିଟାୟାରମେଣ୍ଟ ହେଉଛି। ଏଭଳିଆ ଜଣେ କରିତକର୍ମା,
ନାଇଁ ସାର୍, ମୁଁ ସିନିୟର ସିଟିଜେନ, ଆପଣ ବି ସିନିୟର ଡିଭିଜନ, ଆମେ ଏସ୍ରେ ଅଛୁ, କିଛି ଅସୁବିଧା ନାହିଁ।
ଜଣେ କରିତକର୍ମା, ଜଣେ ଆମର ଡିଭିଜନର ଜଣେ କରିତକର୍ମା SBA development officer ହିସାବରେ ଆମେ ଯେତେ ଡେଭଲପମେଣ୍ଟ ଅଫିସର ନାଇଁ, ତାଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେବ ଏବଂ ସେକେଣ୍ଡ ଇନିଂସ ବି ତାଙ୍କର ସେ ବି ଆମ ସହିତ ଯୋଡ଼ି ହେଇକି ରହିବେ ଏବଂ ମୁଁ ଆଗ୍ରହ କରିବି ଆପଣ କାଲିଠାରୁ ପୁଣି କାମ ଆରମ୍ଭ କରିଦିଅନ୍ତୁ, ଆଉ ବ୍ରେକ୍ ନିଅନ୍ତୁନି, ଆମ ସହିତ ଯୋଡ଼ି ହେଇକି ରହିବେ।
ବଢ଼ିଆ କୋଇନ୍ସିଡେନ୍ସ।
ତେଣୁ ଏଇଭଳିଆ ଗୋଟେ ବ୍ରାଞ୍ଚରେ ଆଜି ଯେତେବେଳେ ବଜେଟ୍ ହେଉଛି ଏବଂ 31 ମାର୍ଚ୍ଚରେ ହେଉଛି, ଏକ୍ସଟେନସନ୍ ଡେଟ୍ରେ ନୁହେଁ, 31 ମାର୍ଚ୍ଚରେ ହେଉଛି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ମଧ୍ୟ ମୋ ତରଫରୁ ଆଜି ସିନିୟର ଡିଭିଜନ ମ୍ୟାନେଜର ଏବଂ ମୋର ଡିଭିଜନ କଲିଗଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଅନ୍ତରରୁ ଧନ୍ୟବାଦ। ଆପଣ ଗୋଟେ ବଡ଼ କାମ କରି ଆଜି ଦେଖାଇ ଦେଇଛନ୍ତି ଏବଂ ଯେଉଁଟା ଆମେ କହୁ ଯେ ଆମର ଯେଉଁ 10,900 11,000 ଯେଉଁ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, କର୍ପୋରେସନର ଯାହା ବି କିଛି ବିଜନେସ୍ ହଉ, ତାଙ୍କର କେମିତି କମିଶନ ବଢ଼ୁ, ଆପଣ ବ୍ରାଞ୍ଚ ଟୁରେ ଆଜି ପ୍ରମାଣ କରିଦେଇଛନ୍ତି। କାହାର କମିଶନ, ଡିଭିଜନର କମିଶନ ହେବ କ'ଣ ଜଣା ନାହିଁ, କିନ୍ତୁ ବ୍ରାଞ୍ଚ ଟୁ ଏଜେଣ୍ଟ ବନ୍ଧୁମାନଙ୍କର କମିଶନ ଡେଫିନେଟଲି ଲାଷ୍ଟ ଠାରୁ ବେଶୀ ହେବ, ତାର ଆପଣ ଆଗ ଏବଂ ଏଠି ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବାକୁ ଚାହିଁବି, ପର୍ଟିକୁଲାରଲି ଆମର ଆଡମିନିଷ୍ଟ୍ରେଟିଭ ୱିଙ୍ଗକୁ ମଧ୍ୟ। ମୁଁ ଦେଖିଛି, ଛୁଟି ଦିନେ ବି ମୁଁ ଆସିଛି ଏ ବ୍ରାଞ୍ଚ। ଆମର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ସେମାନେ ବି ବସିକି ଦିନସାରା ଫଲୋଅପ୍ କରୁଛନ୍ତି, ଏଜେଣ୍ଟମାନଙ୍କୁ ଫଲୋଅପ୍ କରୁଛନ୍ତି। ଶୁଣିବାକୁ ପାଇଲେ ଏଜେଣ୍ଟମାନେ ବିରକ୍ତ ହେଇଛନ୍ତି, ଆମ ପାଖକୁ ଏତେ ଫୋନ୍ କଲ୍ କ'ଣ ପାଇଁ ଆସୁଛି, କିନ୍ତୁ ସେମାନେ ବି ଲାଗିଛନ୍ତି ଏବଂ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛେ। ତେଣୁ ବହୁତ ଭଲ ଲାଗୁଛି ଆଜି ଏଭଳିଆ ଗୋଟେ ଅଭିନନ୍ଦନ ସମାରୋହରେ ଆମେ ନିଜକୁ ସାମିଲ କରିବା ଯୋଗୁଁ। ଏବଂ ଆଉ 3 ଦିନ ଆମର ସମୟ ଅଛି, ଆଉ ଯେଉଁ ଏକ୍ସଟେନସନ୍ ଡେଟ୍ରେ ଯାହା ଅଛି, ମୁଁ ଆଗ୍ରହ କରିବି ଯେ ବ୍ରାଞ୍ଚ ଟୁ ବଜେଟ୍ କରିକି ଅଟକି ନଯାଉ। ଆପଣଙ୍କର ଯାହାର ଯାହା ଟାର୍ଗେଟ୍ ଅଛି, ଆପଣମାନେ ସେଇଟାକୁ କରିବେ। ଏବଂ ଗୋଟେ ବ୍ରାଞ୍ଚ ଟୁର ପୁରା ବ୍ରାଞ୍ଚ ଟୁ ହେଲା ଦିନ ଯେତେ ଯାହା ପ୍ରିମିୟମ୍ ହେଇଛି, ମୁଁ ଭାବୁଛି ଏଇ ବର୍ଷ ସବୁଠାରୁ ବେଶୀ ପ୍ରିମିୟମ୍ ହେଇଛି ଯେବେଠାରୁ ବ୍ରାଞ୍ଚ ଟୁ ହେଇଛି। ଏବଂ ଆମ ଡିଭିଜନ ମଧ୍ୟ ଯେବେଠାରୁ ଡିଭିଜନ ହେଇଛି, ଏଇ ବର୍ଷ ମଧ୍ୟ ସବୁଠାରୁ ବେଶୀ ପ୍ରିମିୟମ୍, ଆମେ 460 କୋଟି ପ୍ରିମିୟମ୍ କଲୁଣି, ହାଇଏଷ୍ଟ ପ୍ରିମିୟମ୍। କର୍ପୋରେସନ ମଧ୍ୟ ସେଇଆ, ଅଲ୍ ଇଣ୍ଡିଆର ମଧ୍ୟ ସେଇଆ। ଗୋଟେ ଭଲ ମାହୋଲରେ ଆଜି କାମ ହେଉଛି ଏବଂ ସେଇ ଭଲ କାମଟାର ଆଜି ପ୍ରଥମ ରିଫ୍ଲେକ୍ସନ୍ ଆମେ ଆଜି ବ୍ରାଞ୍ଚ ଟୁରେ ଦେଖିବାକୁ ପାଇଛେ। ବ୍ରାଞ୍ଚ ଟୁକୁ ଆମେ ବ୍ରାଞ୍ଚ 2 ନମ୍ବର କହୁ, କିନ୍ତୁ ଆଜି 2 ନମ୍ବର ଆଜି 1 ନମ୍ବର କାମ କରି ଦେଖେଇ ତାର ଭାଗିଦାର ଆପଣମାନେ ସମସ୍ତେ। ତେଣୁ ଆପଣଙ୍କୁ ଆଉଥରେ ଆମେ କୃତଜ୍ଞତା ଦେଉଛୁ। ଜଗନ୍ନାଥ ଭଲରେ ରଖନ୍ତୁ। ଜୟ LIC, ଜୟ ବ୍ରାଞ୍ଚ ଟୁ।
ଗଲାବେଳକୁ ଅଫିସରେ ମୁହଁ ଶୁଖି ଯାଇକି ପୁରା ଯେମିତି
ସେଥିପାଇଁ ଏଜେଣ୍ଟ ଭାଇମାନେ ସମସ୍ତେ ଆଣିକି ଦେଇଛନ୍ତି ପେପର, ସେଇଥିପାଇଁ ଆମେ କରିପାରିଲୁ।
ମ୍ୟାଡ଼ାମ ବି ବ୍ରାଞ୍ଚ ଟୁରେ ଯେତେବେଳେ ମୁଁ ଯାଇ ଜଏନ୍ କରେ, ତାପରେ ମ୍ୟାଡ଼ାମ ଯାଇକି ବି ବ୍ରାଞ୍ଚ ଟୁରେ ଜଏନ୍ କରିଥିଲେ। ଆମ ସାଙ୍ଗରେ କାମ କରିଛନ୍ତି ଆସିଷ୍ଟାଣ୍ଟ ହେଇକି ଏବଂ ତାଙ୍କର ଯେଉଁ ରାଇଜ୍, ଯେଉଁ LICରେ ଯେଉଁ କ୍ୟାରିୟର ଗ୍ରୋଥ୍ ହେଇଛି, I very happy ଯେ ମ୍ୟାଡ଼ାମ ଆଜି ସେଇଭଳିଆ ଗୋଟେ ପୋଜିସନକୁ ଆସିଛନ୍ତି। ନାହାନ୍ତି ଏବଂ ସେ LICକୁ ନିଜ କାମ ଦ୍ୱାରା ନିଜକୁ ଗର୍ବିତ ଅନୁଭବ କରେଇ ପାରୁଛନ୍ତି ତାଙ୍କ କାମ ଦ୍ୱାରା, ସେଇଟା ହେଉଛି ବଡ଼ କଥା।
ବିଭୁ ଭାଇ ପଛରେ ଆସ। ବିଭୁ ଆସ, ବିଭୁ ଆସ। ମାନେ ପ୍ରତ୍ୟେକ ଦିନ କ୍ୟାସ୍ କ୍ଲୋଜ କଲେ ରାତି 11-12ଟାରେ ଯାଉଛୁ ଆମେ। ପରମାନେଣ୍ଟ କ୍ୟାସିୟର ଆପ୍ଲିକେସନ।
ଆଉ 15 ଲକ୍ଷ ଦରକାର ନାଇଁ ଦେଖ।
ସେଥିପାଇଁ